ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆସିଲା ରାଜ୍ୟ ସରକାରଙ୍କ ଜୁଲାଇ ମାସର କୋଭିଡ ଗାଇଡଲାଇନ। ରାଜ୍ୟରେ ଲକଡାଉନ କୋହଳ ନେଇ ମୁଖ୍ୟ ଶାସନ ସଚିବଙ୍କ ଘୋଷଣା। ଜୁଲାଇ 16 ଯାଏ ଆଂଶିକ ଲକଡାଉନ ବଳବତ୍ତର ରଖିଲେ ସରକାର। 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ସବୁ ଦୋକାନ ଖୋଲିବ। 20ଟି ଜିଲ୍ଲାରେ ବସ୍ ପରିବହନ ସେବାକୁ ଅନୁମତି ମିଳିଛି। ଛୋଟ ସେଲୁନ୍ ଖୋଲିବ। ସପିଂ ମଲ୍ ଓ ବ୍ୟୁଟି ପାର୍ଲର, ସ୍ପା ପୂର୍ବଭଳି ବନ୍ଦ ରହିବ। ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ। ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ଥିବା ପୂର୍ବ ନିୟମ ବଳବତ୍ତର ରହିବ। କ୍ୟାଟେଗୋରୀ ଏରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସବୁ ଖୋଲା ରହିବ। କ୍ୟାଟେଗୋରୀ ଏରେ ରହିଛି 20ଟି ଜିଲ୍ଲା। ସେଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁର, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, କନ୍ଧମାଳ, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼। କ୍ୟାଟେଗୋରୀ ଏ ଜିଲ୍ଲାରେ କଟକଣା କୋହଳ ହୋଇଛି। ଜୁଲାଇ 16 ଯାଏ କୋହଳ ହୋଇଛି କଟକଣା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲିବ ସବୁ ଦୋକାନ। ଦୈନିକ ଓ ସାପ୍ତାହିକ ହାଟ। 20ଟି ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି। ଜିଲ୍ଲା ଜିଲ୍ଲା ଭିତରେ ଚଳାଚଳ କରିବ ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। ବନ୍ଦ ରହିବ ସପିଂ ମଲ୍, ସ୍ପା ଓ ବ୍ୟୁଟି ପାର୍ଲର। ଛୋଟ ଛୋଟ ସେଲୁନ୍ ଖୋଲାଯାଇ ପାରିବ। 20ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ହେବ ନାହିଁ। ଆଉଟଡୋର ଓ ଇନଡୋର ସୁଟିଂକୁ ଅନୁମତି ମିଳିଛି। ବିବାହ ଓ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ବଳବତ୍ତର ରହିବ। ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ଉଠା ଦୋକାନୀଙ୍କୁ ବ୍ୟବସାୟ ପାଇଁ ଅନୁମତି ମିଳିଛି। ଚା ଓ ଟିଫିନ ଦୋକାନ ଖୋଲିବ, କିନ୍ତୁ କେବଳ ପାର୍ସଲ ନେଇପାରିବେ।
କ୍ୟାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି ଦୁଇ ଜଣ ପାସେଞ୍ଜର ଅଟୋ ରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏଇ 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହି 20ଟି ଜିଲ୍ଲାରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ।
5%ରୁ ଅଧିକ ସଂକ୍ରମଣ ଥିବା କ୍ୟାଟେଗୋରୀ ବି 10ଟି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ ହୋଇଛି। ସେହି 10ଟି ଜିଲ୍ଲା ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ। 10ଟି ଜିଲ୍ଲାରେ ସବୁ ଦୋକାନ ସକାଳ 6ଟାରୁ ଦିନ 2ଟା ଯାଏ ଖୋଲିବ। ଅଧିକ ସଂକ୍ରମିତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। 10ଟି ଜିଲ୍ଲାରେ ସୋମବାରରୁ ଶୁକ୍ରବାର ଯାଏ ଖୋଲିବ ଦୋକାନ। 10ଟି ଜିଲ୍ଲାରେ କେବଳ ଆଉଟଡୋର ଫିଲ୍ମ, ସିରିଏଲ ସୁଟିଂକୁ ଅନୁମତି ମିଳିଛି।
କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାମାନଙ୍କ ନାଁ ମୁଁ ଆଉ ଥରେ କହିଦେଉଛି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ଆମକୁ ଆଉ କିଛି ଦିନ ଷ୍ଟ୍ରିକ୍ଟ କଟକଣା ଏସବୁ ଭିତରେ ରହିବାକୁ ପଡ଼ିବ। ଏବଂ ଏଇସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆଲାଉ କରାଯିବ, କିନ୍ତୁ ଷ୍ଟ୍ରିକ୍ଟଲି କୋଭିଡ଼ କଟକଣା। ନମସ୍କାର। ମୁଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ୍ ବିଷୟରେ ନିଆଯାଇଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଆପଣମାନଙ୍କୁ କହିବା ପାଇଁ ଆସିଛି। ସର୍ବପ୍ରଥମେ ମୁଁ ରାଜ୍ୟବାସୀଙ୍କୁ ଅଶେଷ ଧନ୍ୟବାଦ ଦେବି।
ଆମର ଯେଉଁ ପାର୍ସିଆଲ ଲକଡାଉନ୍ ବର୍ତ୍ତମାନ ଚାଲିଛି ଗତ 2 ସପ୍ତାହ ଧରି, ସେ ସମୟରେ ପ୍ରାୟ ଅଧିକାଂଶ କେସ୍ରେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ସବୁ ମାନିଛନ୍ତି। ଏବଂ ଗତ ଥର ଯେଉଁ ପାର୍ସିଆଲ ଲକଡାଉନ୍ ଡିକ୍ଲେୟାର କରାହେଇଥିଲା, ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟର 30ଟି ଯାକ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। 17ଟି ଜିଲ୍ଲା ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲା। 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଦୋକାନ ପ୍ରାୟ ଖୋଲିବା ପାଇଁ ପରମିସନ୍ ଦିଆହେଇଥିଲା। ଏବଂ ଖୁସିର କଥା, ଏହି ସମୟ ଭିତରେ ଗତ 14 ଦିନ ଭିତରେ ଏହିସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ବଢ଼ିନାହିଁ ଏବଂ ସଂକ୍ରମଣ ମଧ୍ୟ ଏସବୁ 17ଟି ଯାକ ଜିଲ୍ଲାରେ କମିବା ଆରମ୍ଭ ହୋଇଛି। ବାକି ଯେଉଁ 13ଟି ଜିଲ୍ଲା ଥିଲା, ପ୍ରାୟ କୋଷ୍ଟାଲ ଓଡ଼ିଶା ଏବଂ ପାଖାପାଖି ଜିଲ୍ଲା ସବୁ, ସେହିସବୁ ଜିଲ୍ଲା ଭିତରୁ ଗତ 14 ଦିନ ଭିତରେ ଆମେ ଯାହା ଦେଖୁଛୁ କେସ୍ ପଜିଟିଭିଟି ରେସିଓ, ସେ ଅନୁସାରେ 3ଟି ଜିଲ୍ଲାରେ ବର୍ତ୍ତମାନ 5%ରୁ କମ୍ କୋଭିଡ଼ କେସେସ୍ ପ୍ରାୟ ଡେଲି ଆସୁଛି, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା। ତେଣୁ ବର୍ତ୍ତମାନ ଏହି 3ଟି ଜିଲ୍ଲାକୁ ଆମେ କ୍ୟାଟେଗୋରୀ ଏ ଜିଲ୍ଲାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆସନ୍ତାକାଲି ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ୍ ଆମର ସମାପ୍ତ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଏ ଯେଉଁ ପାର୍ସିଆଲ ଲକଡାଉନ୍ ଅଛି ତାକୁ ଏକ୍ସଟେଣ୍ଡ କରାଯିବ ଏବଂ ଓଡ଼ିଶାର ଯେଉଁ 30ଟି ଯାକ ଜିଲ୍ଲା ଅଛି ତାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ଏ ଏବଂ 10ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ବି। କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ସବୁ ଅଛି, ଆଗରୁ ଯେଉଁ 17ଟା ଜିଲ୍ଲା ଥିଲା ତା ସହିତ ମୁଁ ଯେଉଁ କହିଲି ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା ସେଥିରେ ସାମିଲ ହେଇଛି। ଏବଂ କ୍ୟାଟେଗୋରୀ ବିରେ ବାକି ଯେଉଁ 10ଟି ଜିଲ୍ଲା ରହିଲେ, ଯେଉଁଠି କେସ୍ ପଜିଟିଭିଟି ହାର ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 5 ଜଣରୁ ଅଧିକା ପଜିଟିଭ୍ କେସ୍ ବାହାରୁଛନ୍ତି, ସେସବୁ ଜିଲ୍ଲା ଯେଉଁ 10ଟି ଜିଲ୍ଲା ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କରେ ଆମର ପଜିଟିଭ୍ କେସେସ୍ ପଜିଟିଭିଟି ପ୍ରାୟ 5%ରୁ 10% ଭିତରେ ରହୁଛି। ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ ଅଛି, ଯେଉଁଠି ସଂକ୍ରମଣ ହାର 5% ତଳକୁ ଅଛି, ସେଠି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପ୍ରାୟ ସମସ୍ତ ଦୋକାନକୁ ଏଲାଉ କରାହେଇଛି। ଏବଂ ଉପକୂଳ ଅଞ୍ଚଳ ଯେଉଁ 10ଟି ଜିଲ୍ଲା ଅଛି, ଯେଉଁଠି ପ୍ରାୟ ସଂକ୍ରମଣ 5%ରୁ ଅଧିକା ଅଛି, ସେଠି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଆକ୍ଟିଭିଟି ବା ଦୋକାନକୁ ଏଲାଉ କରାହେଇଛି। ୟା ମାନେ ନୁହେଁ ଯେ ଆମେ ସବୁଦିନ ମାର୍କେଟକୁ ଯିବା ବା ଗହଳି କରିବା। ନିତ୍ୟାନ୍ତ ଆବଶ୍ୟକତା ନଥିଲେ ମୁଁ ଅନୁରୋଧ କରିବି ଓଡ଼ିଶାର ଜନସାଧାରଣ କେହି ଘରୁ ବାହାରିବେନି, କାରଣ ବର୍ତ୍ତମାନ ମଧ୍ୟ ପ୍ରତିଦିନ ଶହ ଶହ ରୋଗୀ ବିଭିନ୍ନ ଜିଲ୍ଲାରୁ ବାହାରୁଛନ୍ତି। ଏବଂ ଯେତେ ଆମେ ଆଭଏଡ଼ କରିପାରିବା ଗହଳି ଏରିଆକୁ, ଏବଂ ଯିଏ ବି ବାହାରକୁ ଯିବେ ଘରୁ ସବୁବେଳେ ମାସ୍କ, ଘରକୁ ଫେରିବା ପର୍ଯ୍ୟନ୍ତ ମାସ୍କ କଣ୍ଟିନ୍ୟୁଅସଲି ପିନ୍ଧିକି ରହିବେ। ଯେଉଁମାନେ ଦୋକାନରେ ବସୁଛନ୍ତି, ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ସମସ୍ତେ କଣ୍ଟିନ୍ୟୁଅସଲି ମାସ୍କ ପିନ୍ଧିବେ ଏବଂ ତାକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ। ଏବଂ ଦୋକାନୀମାନେ ଏବଂ ଅନ୍ୟ ଯେଉଁ ବ୍ୟବସାୟୀମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଗୋଟେ ମେଜର ରେସ୍ପନ୍ସିବିଲିଟି ଦିଆହେଇଛି, ତାଙ୍କର ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେମିତି ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଏ ତାହା ସେମାନେ ଦେଖିବେ ଏବଂ ସେଥିପାଇଁ ବ୍ୟବସ୍ଥା କରିବେ। ସେମାନେ ତାଙ୍କର ଏମ୍ପ୍ଲୟି ବା ଭଲେଣ୍ଟିୟରକୁ ବାହାରେ ରଖିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ମାନିକି ସେମାନେ ବିଜନେସ୍ କରିବେ, ସେଥିପାଇଁ ତାଙ୍କୁ ପରମିସନ୍ ଦିଆହେଇଛି। ଯଦି କୌଣସି ଜାଗାରେ କୋଭିଡ଼ କେସେସ୍ ବଢ଼େ ବା କୌଣସି ଜିଲ୍ଲାରେ ବଢ଼ିବ ବା କୌଣସି ଅଞ୍ଚଳରେ ବଢ଼ିବ ବା କୌଣସି ମାର୍କେଟ ଏରିଆରେ ବଢ଼ିବ, ତାହେଲେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର, SP ଏମାନଙ୍କୁ ସମସ୍ତଙ୍କୁ ପାୱାର ଦିଆହେଇଛି। ଇମିଡ଼ିଏଟଲି ସେମାନେ ଆକ୍ସନ୍ ନେବେ। କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଲେ ଇମିଡ଼ିଏଟଲି ଆକ୍ସନ୍ ନେବେ, ଦୋକାନ ସିଲ୍ କରିବେ ଏବଂ ଦରକାର ପଡ଼ିଲେ ସେ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭିଟି ସେମାନେ ବନ୍ଦ କରିପାରିବେ ଏବଂ ରେଗୁଲାରଲି ସରପ୍ରାଇଜ୍ ଚେକ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍।
କୃଷି କ୍ଷେତ୍ରରେ, ଏଗ୍ରିକଲଚର ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଫିସରୀ ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଆନିମାଲ ହଜବେଣ୍ଡରୀ ସେକ୍ଟରରେ ଯାହା ଆକ୍ଟିଭିଟି ଅଛି ବା ଯାହା ଦୋକାନ ସବୁ ସର୍ଭିସ୍ ଦେଉଛନ୍ତି, ହେଲ୍ଥ ସେକ୍ଟର ହେଲା, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଲା, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟରେ ଯେଉଁ ଦୋକାନ ସବୁ ନିର୍ମାଣ କାର୍ଯ୍ୟ ପାଇଁ ଜିନିଷ ବିକ୍ରି କରୁଛନ୍ତି ବା ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରର ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀର ଅଫିସ୍ ସବୁ ଏବଂ ଯେଉଁମାନେ ସବୁ ଏସେନ୍ସିଆଲ ସର୍ଭିସ୍ ଦେଉଛନ୍ତି, ଯେମିତି ପେଟ୍ରୋଲ ପମ୍ପ ହେଲା, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ଆଗରୁ ଥିଲା ସେସବୁ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ୍ ମଧ୍ୟ ଯେମିତି ଖୋଲୁଥିଲା ସେଭଳିଆ ଖୋଲିବ। ଏବଂ ପ୍ରୋହିବିଟେଡ୍ ଯାହା ଯାହା ପ୍ରୋହିବିଟେଡ୍ ଥିଲା ବା ବନ୍ଦ କରାଯାଇଥିଲା ଲକଡାଉନ୍ ସମୟରେ, ସେ ଭିତରୁ ମଧ୍ୟ ଅଧିକାଂଶ ଜିନିଷ ପ୍ରୋହିବିଟେଡ୍ ଅଛି। ଯେମିତି କୌଣସି ମଲ୍ ଖୋଲିପାରିବନି, ସିନେମା ହଲ୍, ଯାତ୍ରା ଇତ୍ୟାଦି ହେଇପାରିବନି, ପଲିଟିକାଲ, ରିଲିଜିୟସ୍, ସୋସିଆଲ ଗ୍ୟାଦରିଂ ବା ମିଟିଂ ଇତ୍ୟାଦି କିଛି ଏଲାଉ କରାଯିବନି, ମ୍ୟାରେଜ୍ ଆଉ କ୍ରିମେସନ୍ ଇତ୍ୟାଦି ପାଇଁ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। Educational institution, school, college, coaching institute ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି। ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ ଯେମିତି ହେବା କଥା ସେମିତି ହେବ।
ବହୁତ ଖୁସିର ଖବର ଯେ ଅନୁଗୁଳ ପ୍ରଥମେ ଓଡ଼ିଶାର ସବୁଠୁ ବେଶୀ କରୋନାଗ୍ରସ୍ତ ଜିଲ୍ଲା ହିସାବରେ ନାଁ ଥିଲା, କିନ୍ତୁ ଆଜି ଦିନରେ ସେ ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିଛି। ସବୁଠୁ ସୁଖର ଖବର। ତା ବୋଲି ନୁହେଁ ଯେ ଆମେ ଅମାନିଆ ହେବା ଆଉ କଟକଣାକୁ ପୁରା ଭୁଲିଯିବା। ଏଥିରେ ଗୁଡ଼ାଏ ଜିନିଷକୁ କୋହଳ କରାହେଇଛି, ତେଣୁ ଆମେ ତାକୁ ମାନିବା, ତା ସହିତ କଟକଣାକୁ ମାନିବା, ତେବେ ଯାଇକରି ଆମେ ସୁରକ୍ଷିତ ରହିବା।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଆପାତତଃ ଠିକ୍ ନିଷ୍ପତ୍ତି ହେଇଛି, କାରଣ ଲକଡାଉନ୍ ବି କଣ୍ଟିନ୍ୟୁ କରିବା ଦରକାର। କାରଣ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯାହା ସଂକ୍ରମଣ ହାର ଅଛି, ପ୍ରାୟ ଦିନୁ 100 ବା 100 ପାଖାପାଖି ରହୁଛି ବା 100ରୁ ଉର୍ଦ୍ଧ୍ୱ ମଧ୍ୟ ରହୁଛି। ତେଣୁ ଲକଡାଉନ୍ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ସରକାର ଟିକେ ଖୋଲିଛନ୍ତି, ଅନ୍ୟାନ୍ୟ ଦୋକାନ ମଧ୍ୟ ଖୋଲି ଦେଇଛନ୍ତି। ଆପାତତଃ ଜରୁରୀକାଳୀନ ଦୋକାନ ସହିତ ଅଲଗା ଦୋକାନମାନଙ୍କୁ ଯେଉଁ ଖୋଲିବା ସୁଯୋଗ ଦେଇଛନ୍ତି, ତେଣୁ ଜୀବିକା ଲୋକ ହରେଇ ବସିଥିଲେ ପାଖାପାଖି ଦେଢ଼ ମାସ 2 ମାସ ହେଲାଣି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଶା ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି, ଜନସାଧାରଣ ପାଇଁ ଭଲ ନିଷ୍ପତ୍ତି ନେଇଛନ୍ତି। ଯଦି ବର୍ତ୍ତମାନ ଯେଉଁ ବେପାରୀ ଭାଇମାନେ କି ଯେକୌଣସି କାର୍ଯ୍ୟ କରିବା ପାଇଁ ଯେଉଁ ଟାଇମଟା ପାଉନଥିଲା, ବର୍ତ୍ତମାନ 2ଟା ପର୍ଯ୍ୟନ୍ତ କରିଛନ୍ତି, ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ସରକାରଙ୍କର ଏହି ନିଷ୍ପତ୍ତି ପରେ ଜିଲ୍ଲାବାସୀ ଏହି ନିଷ୍ପତ୍ତିକୁ କେମିତି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଜିଲ୍ଲାବାସୀ ଯେତିକିବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା କି କିଛି ସମୟ ଆଜି ସକାଳୁ ଯେମିତି ପ୍ରକାଶ ପାଇଲା କି କିଛି ସମୟ ପରେ 2ଟା ପରେ ଆଜି କିଛି କୋହଳ ହେବ, ଲକଡାଉନ ନିୟମରେ ପରିବର୍ତ୍ତନ ହେବ, ତ ନିଶ୍ଚିତ ଭାବରେ କଳାହାଣ୍ଡି ଯେହେତୁ ପୂର୍ବରୁ ହିଁ ଗ୍ରୀନ୍ ଜୋନ୍ରେ ରହିଥିଲା, ଆଉ କଳାହାଣ୍ଡି ଜିଲ୍ଲାରେ ଆଗରୁ ଯେମିତି କହିବା କି ଗତ 2 ମାସ ତଳେ 500ରୁ 700 ଦୈନିକ ସଂକ୍ରମଣ ହାର ରହୁଥିଲା, କିନ୍ତୁ ଆଜି ତାହାର ବିରାଟ ପରିବର୍ତ୍ତନ ଆସିଛି। ଆଜି ଯେମିତି ଆମେ କହିବା କି 15ରୁ 20 ମଧ୍ୟରେ ତାର ସଂକ୍ରମଣ ହାର ରହୁଛି। ତ ସରକାରଙ୍କର ଏଇ ଯେଉଁ କୋହଳ କରାଯାଇଛି ଆଜି, ଆଉ ଏ କାଟାଗୋରୀରେ କଳାହାଣ୍ଡି ଜିଲ୍ଲା ରହିଛି, ତ ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କି ସରକାରଙ୍କ ନିଷ୍ପତ୍ତିକି ସେମାନେ ସ୍ୱାଗତ କରିଛନ୍ତି। ଆଉ ଯାହା କି ଯେଉଁ ଦୋକାନ ବଜାର ଖୋଲିବା କଟକଣା ଉପରେ ମଧ୍ୟ କିଛିଟା କୋହଳ ହେଇଛି କି ସକାଳୁ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଦୋକାନ ବଜାର ଖୋଲିପାରିବ, ଆଉ ବସ୍ ଚଳାଚଳକୁ ମଧ୍ୟ କିଛିଟା ଅନୁମତି ମିଳିଛି। ତେବେ ବେଶୀ ଖୁସି ହେଇଛନ୍ତି ଯେଉଁମାନେ କି ମାନେ।
ନିଶ୍ଚୟ ଅଂଶୁମାନ, ସରକାରଙ୍କର ଏ ନିଷ୍ପତ୍ତି ପରେ ନିହାତି ଭାବେ କଳାହାଣ୍ଡି ଜିଲ୍ଲାରେ ସମସ୍ତ ଜିଲ୍ଲାବାସୀ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଅନେକ କଟକଣାକୁ ମଧ୍ୟ କୋହଳ କରିଛନ୍ତି ସରକାର। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି କି ଯେ କଳାହାଣ୍ଡି ଗ୍ରୀନ୍ ଜୋନ୍ରେ ଅଛି ଏବଂ ପ୍ରାୟତଃ ପ୍ରତିଦିନ 15ରୁ 20 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ କ୍ୟାଟାଗୋରୀ ଏରେ କଳାହାଣ୍ଡି ଜିଲ୍ଲା ରହିଛି। ତେବେ ଏହି 20ଟି ଜିଲ୍ଲା ଭିତରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ହେବ ନାହିଁ। ତା ସହିତ ସପିଂ ମଲ୍, ସ୍ପା ଓ ବ୍ୟୁଟି ପାର୍ଲର, ଛୋଟ ଛୋଟ ସେଲୁନ୍ ଖୋଲାଯାଇପାରିବ। ଯେତିକି ସିଟ୍ ରହିଛି ସେତିକି ଯାତ୍ରୀ ଯାଇପାରିବେ। ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ କରିବ।
ରାଜ୍ୟ ସରକାରଙ୍କ ଜୁଲାଇ ମାସର କୋଭିଡ ଗାଇଡଲାଇନ ଆସିଛି। ରାଜ୍ୟରେ ଲକଡାଉନ କୋହଳ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଜୁଲାଇ 16 ଯାଏ ଆଂଶିକ ଲକଡାଉନ ବଳବତ୍ତର ରଖିଛନ୍ତି ସରକାର। 20ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସବୁ ଦୋକାନ ବଜାର ଖୋଲିବ। ତେବେ ଫେରିବି ଅଂଶୁମାନଙ୍କ ପାଖକୁ। ଅଂଶୁମାନ, ଯେହେତୁ ଦୈନିକ ସଂକ୍ରମିତ ସଂଖ୍ୟା 15ରୁ 20 ରହୁଛି, ତା ସହିତ 20ଟି ଜିଲ୍ଲାର ଯେଉଁ କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକୁ ସପ୍ତାହାନ୍ତ ସଟଡାଉନକୁ କଟକଣା ହଟେଇ ଦିଆଯାଇଛି, କେମିତି କ'ଣ ଦେଖୁଛନ୍ତି? ଏହାପରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗି ରହିଥିଲା, ତ ଦୀର୍ଘ ମାସ ହେଲା ଏଇଟା ଲାଗି ରହିଥିଲା, ତ କୋଉଠି ନା କୋଉଠି କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ରାଜ୍ୟ ସରକାର ପକ୍ଷରୁ ଏହି ଘୋଷଣା ମଧ୍ୟ କରାଯାଇଛି, ଯେଉଁ ଜିଲ୍ଲାରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗି ରହିଥିଲା ତାକୁ ମଧ୍ୟ ହଟାଇ ଦିଆଯାଇଛି। ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପକ୍ଷରୁ ମାନେ ଖୁସି ଦେଖାଯାଇଛି ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଗ୍ରୀନ୍ ଜୋନ୍ ଆଗରୁ ରହିଥିଲା ଆଉ ଜିଲ୍ଲାବାସୀଙ୍କର ଯେହେତୁ ସହଯୋଗ ରହିଥିଲା, ପ୍ରଶାସନକୁ ସବୁବେଳେ ସେମାନେ ସହଯୋଗ କରି ଆସୁଥିଲେ। ଯେହେତୁ କଳାହାଣ୍ଡିକୁ ଛତିଶଗଡ଼ ଲିଙ୍କ ର ମାନେ ସନ୍ଦେହ କରାଯାଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପ୍ରମାଣିତ ମଧ୍ୟ ହୋଇଥିଲା। ଯେହେତୁ ଛତିଶଗଡ଼ ବର୍ଡର ଏଠି ଲାଗିଛି ଆଉ ଛତିଶଗଡ଼ ବର୍ଡରରେ ମଧ୍ୟ ବିଗତ ଦିନରେ କଟକଣା ଲାଗି ରହିଥିଲା, କିନ୍ତୁ ଯେଉଁ ପୂର୍ବ ଦିନରେ ଯେଉଁ ଲକଡାଉନ ଖୋଲିଥିଲା, ପ୍ରଥମ ପର୍ଯ୍ୟାୟରେ କଟକଣାକୁ କୋହଳ କରିଥିଲା, ସେଠି ଛତିଶଗଡ଼ ସାଙ୍ଗରେ ମଧ୍ୟ ସମ୍ପର୍କ ବର୍ତ୍ତମାନ ଜାରି ରହିଛି ଓଡ଼ିଶାର। ତେବେ ନିଶ୍ଚିତ ଭାବରେ ଯଦି କହିବା କି ଯେଉଁ ଛୋଟ ଦୋକାନୀ ରହୁଥିଲେ, ଦୋକାନ ବଜାର ଯେଉଁ ଖୋଲି ପାରୁନଥିଲେ, ସେମାନେ ମଧ୍ୟ ଖୋଲିପାରିବେ। ଆଉ ଯେଉଁ କହିବା କି ବିଶେଷ କରି ଗୁରୁତ୍ୱ ଦିଆହେଇଛି କି ସେଲୁନ୍ ଯେଉଁଟା ରହୁଛନ୍ତି, ଛୋଟ ଛୋଟ ଯେଉଁ ସେଲୁନ୍, ସେ ବ୍ୟବସାୟୀ ମଧ୍ୟ ସେମାନଙ୍କୁ କାଠିକାର ପାଠ ହେଇଥିଲା କି ତାଙ୍କର ପରିବାର ପାଇଁ ଦାନା ଯୋଗାଡ଼ କରିବା ପାଇଁ, ଏବେ କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳିଛି। ଏତେ ସ୍ମୃତି।
ନିହାତି ଭାବେ ଖୁସି ତ ମିଳୁଛି, ସ୍ୱାଗତ ମଧ୍ୟ କରୁଛନ୍ତି, କିନ୍ତୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ 20ଟି ଜିଲ୍ଲାରେ ବସ୍ ଚଳାଚଳକୁ ମଧ୍ୟ ଅନୁମତି ମିଳିଛି, ଯେତିକି ସିଟ୍ ଅଛି ସେତିକି ଯାତ୍ରୀ ନେଇପାରିବେ। ଏହା ଉପରେ କ'ଣ ମତ ପ୍ରକାଶ ପାଉଛି ଅଂଶୁମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ ଦିନରୁ ଯେହେତୁ ବସ୍ ସେବା ବନ୍ଦ ହେଇଥିଲା ଆଉ ଏବେ ବର୍ତ୍ତମାନ ବସ୍ ଚାଲିଛି, ଆଉ ବସ୍ ସେବା ବନ୍ଦ ଯୋଗୁଁ ନିଶ୍ଚିତ ଭାବରେ ଯେଉଁ କୁଲି ମଜୁରୀ କି ଦିନ ମଜୁରିଆ ଶ୍ରେଣୀର ଲୋକମାନଙ୍କୁ ବେଶୀ ପ୍ରଭାବିତ ହେଉଥିଲେ। ଯେହେତୁ ସେମାନେ ଜିଲ୍ଲାର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କାମ କରିବା ପାଇଁ ମଧ୍ୟ ଯାଉଥିଲେ, ଯେଉଁ କି ବସ୍ ସେବା ବନ୍ଦ ହେଲା ପରେ ସେମାନଙ୍କୁ ଚାଲି ଚାଲି ଯିବାକୁ ମଧ୍ୟ ପଡ଼ୁଥିଲା। ତେବେ ବର୍ତ୍ତମାନ ଯେଉଁ ବସ୍ ସେବା ହେଇଛି ଆଉ ବିଶେଷ କରି ସେଇ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ସୁବିଧା ହେଇଛି, ତ ନିଶ୍ଚିତ ଭାବରେ ୟାକୁ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି। ଏତେ ସ୍ମୃତି।
ଅଂଶୁମାନ, ନିହାତି ଭାବେ ସମସ୍ତ ପ୍ରକାର ନିୟମ ଯେଉଁ କଟକଣାକୁ କୋହଳ କରିଛନ୍ତି ସରକାର, କି ଯେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଛି ଏବଂ ଏହି କ୍ୟାଟେଗୋରୀ ଏରେ ଥିବା ସମସ୍ତ ଜିଲ୍ଲାଗୁଡ଼ିକୁ, 20ଟି ଜିଲ୍ଲାଗୁଡ଼ିକୁ ଅନେକ କଟକଣାକୁ କୋହଳ କରିଛନ୍ତି। ତା ମାନେ ନୁହେଁ କି ଯେ ଆମେ ସବୁ ପ୍ରକାର ନିୟମକୁ ଭୁଲିଯିବା। ଆମକୁ ମଧ୍ୟ ଆଗକୁ ଯେହେତୁ ଦ୍ୱିତୀୟ ଲହର ଆସିବା ସମ୍ଭାବନା ରହୁଛି, ତେବେ ଏସବୁକୁ ନଜରରେ ରଖି ଆମେ ନିଜେ ମଧ୍ୟ ସଚେତନ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଲକଡାଉନ କୋହଳ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଜୁଲାଇ 16 ଯାଏ ଆଂଶିକ ଲକଡାଉନ ବଳବତ୍ତର ରଖିଛନ୍ତି ସରକାର। 20ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସବୁ ଦୋକାନ ଖୋଲିବ। 20ଟି ଜିଲ୍ଲାରେ ବସ୍ ପରିବହନ ସେବାକୁ ଅନୁମତି ମିଳିଛି। ଛୋଟ ସେଲୁନ୍ ଖୋଲିପାରିବ। ସପିଂ ମଲ୍ ଓ ବ୍ୟୁଟି ପାର୍ଲର ସ୍ପା ପୂର୍ବଭଳି ବନ୍ଦ ରହିବ। ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ରହିବ। ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ଥିବା ପୂର୍ବ ନିୟମ ବଳବତ୍ତର ରହିବ। କ୍ୟାଟେଗୋରୀ ଏରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସବୁ ଖୋଲା ରହିବ। ତେବେ ଏହାପରେ ଏହାକୁ ନେଇକି କେମିତି କ'ଣ ରହିଛି ବ୍ରହ୍ମପୁର ବାସିନ୍ଦାଙ୍କ ପ୍ରତିକ୍ରିୟା, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି କୈଳାସ। କୈଳାସ, ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ନେଇକି କ'ଣ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ନିହାତି ଯଦି କହିବା, ଯେହେତୁ ଆଶାନୁରୂପ ଭାବେ ସଂକ୍ରମଣ ନ କମିବାରୁ ରାଜ୍ୟ ସରକାର ଆଜି ଲକଡାଉନକୁ ଜୁଲାଇ 16 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତେବେ ଯଦି କହିବା, ଚଳିତ ଲକଡାଉନରେ କିଛି କୋହଳ କରାଯାଇଛି ଏବଂ ଯଦି କହିବା, ଯେଉଁଭଳି ଭାବରେ ପୂର୍ବରୁ ଦିନ 1 ପର୍ଯ୍ୟନ୍ତ ଲକଡାଉନରେ ଦୋକାନ ବଜାର ଖୋଲା ରହୁଥିଲା ଅତ୍ୟାବଶ୍ୟକ ସମୟରେ, ତେବେ ଚଳିତ ଥର ଯେଉଁ ଲକଡାଉନ କରାଯାଇଛି, କୋହଳ କରାଯାଇଛି, ସମସ୍ତ ଦୋକାନ ବଜାର ଖୋଲା ରହିବ ଏବଂ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସାପ୍ତାହିକ ସଟଡାଉନ ମଧ୍ୟ ଜାରି ରହିବ। ତେବେ ଯଦି କହିବା, ଯେହେତୁ ସମସ୍ତ ଦୋକାନ ବଜାର ଖୋଲା ରହିବ, ତେଣୁକରି ଅନେକ ଦୋକାନ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସରକାର କୋହଳ କରିଛନ୍ତି ଏବଂ ସମସ୍ତ ଦୋକାନ ବଜାର କାଲିଠାରୁ ଖୋଲା ରହିବ?
ଆମର ତ ଆଇସ୍କ୍ରିମ୍ ପାର୍ଲର ଦୀର୍ଘ ଦେଢ଼ ମାସ ହେବ କୋଭିଡ଼ କଟକଣାକୁ ମାନି ବନ୍ଦ ରହିଥିଲା। ଯେହେତୁ କାଲିଠାରୁ ସରକାରଙ୍କ ଗାଇଡ଼ଲାଇନ୍ ଯେ ସମସ୍ତ ଦୋକାନ ଦିନ 2ଟା ଏବଂ ଖୋଲିବ, ସେଥିପାଇଁ ଏଠି ଯେହେତୁ ଜୀବିକା ଜୀବନର କଥା ପଡ଼ିଛି, ସେ ଆଉ ଜୀବନ ବଞ୍ଚିବା ପାଇଁ ଆମେ ଜୀବିକା ହରାଇଥିଲୁ। ଯାହା ହଉ, ଜୀବନକୁ ନେଇ ପୁଣି ଜୀବିକାକୁ କିଛି ମାତ୍ରାରେ ଆମେ ପାଇ ଆମ ପରିବାର ପୋଷିପାରିବୁ ବୋଲି ଆମେ ଆଶା ଆକାଂକ୍ଷା କରି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛୁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ କୌଣସି ଦୋକାନରେ ବସେଇକରି ଖାଇବାକୁ ନ ଦେଇ ପାର୍ସଲ ଦେବୁ ଏବଂ ସମସ୍ତ ଗାଇଡ଼ଲାଇନ୍ ମାନି ସମସ୍ତ ବ୍ୟବସାୟୀମାନେ ବ୍ୟବସାୟକୁ କାଲିଠାରୁ ଫେରିବୁ ବୋଲି ଆଶା ରଖିଛୁ ଏବଂ ମନରେ ବହୁତ ଆନନ୍ଦ ବି ଆସିଛି। ଯେହେତୁ ଆଂଶିକ ମାତ୍ରାରେ ଆମେ ଆମ ବ୍ୟବସାୟ ଆଉ ଜୀବିକା ଫେରି ପାଇଛୁ, ଆଉ ତାକୁ ଆମେ ନିଶ୍ଚିନ୍ତ ଭାବେ ଗାଇଡ଼ଲାଇନ୍ ମାନିବୁ ଆଉ ଗାଇଡ଼ଲାଇନ୍ରେ ଆମେ ସାମାଜିକ ଦୂରତା ରକ୍ଷା କରିବୁ, ମାସ୍କ ୟୁଜ୍ କରିବୁ ଏବଂ ରସି ବାନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବ୍ୟବସାୟକୁ ଆଗେଇ ନେବୁ।
ତେବେ ନିହାତି ଭାବରେ ଯେଉଁଭଳି ଭାବରେ କଟକଣା ମାନିକି ସବୁ ଦୋକାନ ବଜାର ଖୋଲା ରହିବ ବୋଲି ଯାହା ବ୍ୟବସାୟୀମାନେ କହିବେ, କିଭଳି ଦେଖୁଛନ୍ତି ସରକାର ପୁଣି ଥରେ କଟକଣା ମଧ୍ୟରେ କୋହଳ କରିଛନ୍ତି?
କଟକଣା ତ ଗତ ମାସ ପର୍ଯ୍ୟନ୍ତ ଥିଲା। ଆଜି ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଟାକି ଜୁଲାଇ 1 ଆସନ୍ତାକାଲିଠାରୁ ସେଟା କାର୍ଯ୍ୟକାରୀ ହେବ। ଦିନ 1 ପର୍ଯ୍ୟନ୍ତ ଲକଡାଉନ୍ ଥିଲା, ସେଟା ସରକାର ବଢ଼େଇ ଦିନ 2ଟା ପର୍ଯ୍ୟନ୍ତ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଅନ୍ୟାନ୍ୟ ଦୋକାନ ବଜାର ଖୋଲିବ, ଯେଉଁଟାକି ସରକାରଙ୍କର ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କଟକଣା ମଧ୍ୟ କଣ୍ଟିନ୍ୟୁ ରହିବ, ତା ସହିତ ଶନିବାର ରବିବାର ଲକଡାଉନ୍ ମଧ୍ୟ ଜାରି ରହିବ, ଯେଉଁଟାକି ଭବିଷ୍ୟତରେ କରୋନା ଯେଉଁ ମହାମାରୀ ସେ ସଂକ୍ରମଣ ହାର କମିବାରେ ସହାୟକ ହେବ, ଯେଉଁଟାକି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ।
ତେବେ ନିହାତି ଭାବରେ ଯେହେତୁ ବଜାର ଖୋଲିବ, ତେଣୁକରି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ସରକାର ଜୀବନ ଜୀବିକା କଥା ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଯେପଟରେ କହିବା ଜିଲ୍ଲାରେ ମଧ୍ୟ ସଂକ୍ରମଣ ରହୁଛି 100।
ହଁ, ପ୍ରତିଦିନ ତ ସଂକ୍ରମଣ ହାର ପ୍ରାୟ 100ରୁ ଉର୍ଦ୍ଧ୍ୱ ରହୁଛି। ଯଦି ଆମେ କଟକଣା ଗାଇଡ଼ଲାଇନ୍ ବା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ମାନି କଟକଣାରେ ରହିବା, ତାହେଲେ ସଂକ୍ରମଣ ହାର କମିବ। ଦ୍ୱିତୀୟ କଥା ହେଉଛି, ଯେଉଁ ଜୀବିକା ହରାଇ ବସିଥିଲେ ଦୋକାନ ଭାଇମାନେ, ସେମାନେ ମଧ୍ୟ କିଛି ମାତ୍ରାରେ ଆସନ୍ତାକାଲିଠାରୁ ଯେହେତୁ ଦୋକାନ ବଜାର ଅନ୍ୟାନ୍ୟ ଦୋକାନ ବଜାର ସବୁ ଖୋଲିଯିବ, ସେମାନେ ମଧ୍ୟ ଏଥିରେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଅନ୍ୟ ଲୋକମାନଙ୍କ ଯେଉଁମାନଙ୍କର ଆବଶ୍ୟକତା ବି ଅଛି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ, ସେମାନେ ମଧ୍ୟ କିଣିପାରିବାର ସୁଯୋଗ କାଲିଠାରୁ ପାଇବେ। ଯେଉଁ ସରକାର 2ଟା ପର୍ଯ୍ୟନ୍ତ କରିଛନ୍ତି, ଏଟାକୁ ଆମେ ସମସ୍ତେ ସର୍ବସ୍ତରରେ ସ୍ୱାଗତ କରୁଛୁ।
ତେବେ ନିହାତି ଭାବରେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା, ମିଶ୍ର ଭାବରେ ବ୍ୟବସ୍ଥା, ତେଣୁକରି ଗୋଟେ ପଟେ ଯେହେତୁ ଜୀବନ ଜୀବିକାକୁ ସରକାର ନଜର କରିଛନ୍ତି,
ଅନେକ କଟକଣା କୋହଳ କରିଛନ୍ତି। ଏଥିପାଇଁ କିଛି ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି, ଅନେକ କଟକଣା କୋହଳ କରିଛନ୍ତି। ତଥାପି ଆମକୁ ସଚେତନ ହେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଏ ଦିଗରେ କେତେ ସଚେତନ ଅଛନ୍ତି ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକ?
ହଁ, ନିହାତି ଯଦି କହିବା, ଯେହେତୁ ପୂର୍ବ ଲକଡାଉନରେ ଯଦି କଥା କହିବା, ଲୋକମାନେ ସଚେତନ ରହିଥିଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଥିଲା, ଚେକିଂ କରାଯାଉଥିଲା। ଯେଉଁଭଳି ଭାବରେ ସାମାଜିକ ଦୂରତା କିଭଳି ଭାବରେ ବଜାର ରହିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ କରିକି ମଧ୍ୟ ଫାଇନ୍ କଟାଯାଉଥିଲା, ଦୋକାନ ସିଲ୍ କରାଯାଉଥିଲା। ଯଦି କହିବା, ନିହାତି ଭାବରେ ପୂର୍ବ ଅପେକ୍ଷା ଦିନକୁ ଦିନ ଲୋକମାନେ ସଚେତନ ରହୁଛନ୍ତି, କାରଣ ସଚେତନ ରହିଲେ ହିଁ ଇଏକୁ ଦୂରେଇ କରୋନା ଭଳି ମହାମାରୀକୁ ଦୂରେଇ ଦେଇପାରିବା। ତେଣୁକରି ସମସ୍ତେ ଆସ୍ତେ ଆସ୍ତେ ଯଦି କହିବା ସଚେତନ ରହିଛନ୍ତି ଏବଂ ସଜାଗ ମଧ୍ୟ ରହିଛନ୍ତି। ଯାହା ରହିଛି କଟକଣା ସରକାରଙ୍କର ଆସୁଛି, ସେହି କଟକଣାକୁ ଆଧାର କରିକି ଯଦି କହିବା, ଏହାରି ଭିତରେ ମଧ୍ୟ ଅନେକ ଅମାନିଆ ମଧ୍ୟ ଦେଖିବାକୁ ମିଳନ୍ତି। ଲକଡାଉନ ହେଉ କିମ୍ବା ସଟଡାଉନ ସମୟରେ ଅନେକ ଅମାନିଆ ଅଛନ୍ତି, କିନ୍ତୁ ସେମାନଙ୍କ ବିରୋଧରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଆଭିମୁଖ୍ୟ କରା। ଯଦି କହିବା, ପୂର୍ବ ଅପେକ୍ଷା ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ତେଣୁକରି ଅଧିକ ସଚେତନ ରହିଲେ ନିହାତି ଭାବରେ ଯଦି କହିବା ଜୁଲାଇ 16 ପରେ ମଧ୍ୟ ଅଧିକ ସଂକ୍ରମଣ ହ୍ରାସ ପାଇଥିବ ବୋଲିକି ଯାହା ଆଶା କରିବା।
ନିଶ୍ଚୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବସ୍ ଚଳାଚଳ। ଦୀର୍ଘ ଦିନର ବ୍ୟବଧାନ ପରେ ବସ୍ ଚଳାଚଳକୁ ନେଇକି ଅନୁମତି ମିଳିଛି। କୈଳାସ, ଏହା ଉପରେ କ'ଣ ମତ ପ୍ରକାଶ ପାଉଛି?
ଯଦି କହିବା ନିହାତି ଭାବରେ ଯେହେତୁ ସରକାର 20ଟି ଜିଲ୍ଲାରେ ବସ୍ ଚଳାଚଳ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ବି କାଟାଗୋରୀରେ ରହିଛି ଏବଂ ଏଠାରେ ଯଦି କହିବା ଯେହେତୁ ଦୋକାନ ବଜାର ଗୁଡ଼ିକ ସମସ୍ତ ଦୋକାନ ବଜାର ଖୋଲା ରହିବ କୋଭିଡ କଟକଣା ମଧ୍ୟରେ, ତେବେ ଯଦି କହିବା ଗାଡ଼ି ଚଳାଚଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ରହିଛି ଏବଂ ଯଦି କହିବା ଯାତ୍ରୀବାହୀ ଅଟୋ ହେଉ କିମ୍ବା ଟ୍ୟାକ୍ସି ହେଉ ଏବଂ ବସ୍ ହେଉ, ସମସ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କୋଭିଡ କଟକଣା ଭିତରେ କେବଳ ଦୋକାନ ଖୋଲିବ ଏବଂ ଯାହା ରହିଛି ଅନ୍ୟ ଯାହା ରହିଥିଲା କଟକଣା ସେଗୁଡ଼ିକ ମଧ୍ୟ ବଳବତ୍ତର ରଖାଯାଇଛି। ତେବେ ଯଦି କହିବା ଯେହେତୁ ସାପ୍ତାହିକ ସଟ୍ଡାଉନ୍ ରହିବ ଏବଂ ଏହା ସହିତ ମଧ୍ୟ ଦିନ 2ଟା ପରେ ଯାହା ରହିଥାଏ ଜରୁରୀକାଳୀନ ଯେଉଁ ସେବା ରହିଛି ସେଇଗୁଡ଼ିକ ହିଁ ଚାଲୁ ରହିବ, ଅନ୍ୟ ସମସ୍ତ ଦିନ 2ଟା ପରେ ମଧ୍ୟ ବନ୍ଦ ରଖାଯିବ ବୋଲି ଯାହା ସରକାର ଆଜି ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚୟ କୈଳାସ, 10ଟି ଜିଲ୍ଲାର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ କଟକଣା ବଳବତ୍ତର ରହିଛି। ଅନ୍ୟପଟେ କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ଅନେକ କଟକଣାକୁ କୋହଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦେଶରେ ଓଡ଼ିଆଙ୍କ କୃତିତ୍ୱ। ବାରିପଦାର ଝିଅ ମୋନା ବିଶ୍ୱରୂପା ମହାନ୍ତିଙ୍କୁ ୟୁଏଇର 10 ବର୍ଷିଆ ଗୋଲ୍ଡେନ୍ ଭିସା ପ୍ରଦାନ କରାଯାଇଛି। ଚାରୁ କଳା ପାଇଁ ଦୁବାଇ କଳା ଓ ସଂସ୍କୃତି ବିଭାଗ ପକ୍ଷରୁ ମୋନାଙ୍କୁ ମିଳିଛି ଏହି ଅଧିସ୍ୱୀକୃତି। 2007 ମସିହାରୁ ଦୁବାଇରେ ରହି ଆସୁଛନ୍ତି ମୋନା। ଏହି ସଫଳତା ପାଇଁ ମୋନା ବିଶ୍ୱରୂପା ମହାନ୍ତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ଓଡ଼ିଆ କଳାକାର ଭାବେ ମୋନା ଦୁବାଇର ଗୋଲ୍ଡେନ୍ ଭିସା ପାଇଛନ୍ତି। ମୋନାଙ୍କ ଏହି ଉଲ୍ଲେଖନୀୟ ସଫଳତା ଅନ୍ୟ ଓଡ଼ିଆମାନଙ୍କ ପାଇଁ ପ୍ରେରଣା ପାଲଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦାର ସ୍କୁଲ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରୁ ଫାଇନ୍ ଆର୍ଟରେ ଡିପ୍ଲୋମା ହାସଲ କରିଛନ୍ତି ମୋନା। ଗତ 8 ବର୍ଷ ହେଲା ସେ ଦୁବାଇ ଡିଜାଇନ୍ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି।